ମାନଙ୍କୁ କହୁନାହାନ୍ତି ଆସିକି 50 ଘଣ୍ଟା ଉପାସରେ ବସିବେ, ତାପରେ ମୁଁ କହିବି କ'ଣ କରିବେ କ'ଣ ନ କରିବେ। ସେମାନଙ୍କୁ କୁହନ୍ତୁ ଆସି ବସନ୍ତୁ ମୋ ସାଙ୍ଗରେ, ସେମାନେ ବି ରାଜନୈତିକ ରୁଟି ସେକନ୍ତୁ। ଯଦି ଭୋକ ଉପାସରେ ରାଜନୀତି କରାଯାଆନ୍ତା ତାହେଲେ ସେମାନେ ଆସି କରନ୍ତୁ, ମୁଁ ମନା କରୁନି। 3 ଦିନ ନୁହଁ, ଦରକାର ପଡ଼ିଲେ ମାସେ ବସିବାକୁ ହେଲେ ମୁଁ ମାସେ ବସିବି ଅନଶନରେ। ମୋତେ ଯେ ପର୍ଯ୍ୟନ୍ତ ମୋ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ଏଠୁ ଉଠିବି ନାହିଁ, ପଛେ ମୋ ଜୀବନ ଚାଲି ନ ଯାଉ।
ଏପର୍ଯ୍ୟନ୍ତ ଆପଣ କିଏ ଆସିଛନ୍ତି ଭେଟିବାକୁ ଆସିଛନ୍ତି ନା ଆସିନାହାନ୍ତି?
ବର୍ତ୍ତମାନ ସୁଦ୍ଧା କେହି ଭେଟିବାକୁ ଆସିନାହାନ୍ତି, ଖାଲି ଡାକ୍ତରୀ ଟିମ୍ ଆସିକି ମୋ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିକି ଯାଇଛନ୍ତି, ବାକି କୌଣସି ଯୋଗାଯୋଗ କିଛି ବି କରିନାହାନ୍ତି।
ରାତି ଦିନ ରହିବା ପାଇଁ ଏଠି ବହୁତ କଷ୍ଟ କରିବାକୁ ପଡୁଥିବ, ବହୁତ କଷ୍ଟ ହଉଥିବ, ମଶା ମାଛି ଏମାନଙ୍କ କବଳରେ ମଧ୍ୟ ରହୁଥିବେ।
ଆଜ୍ଞା।
କେମିତି ରାତି ଦିନ କଟୁଛି ଆପଣଙ୍କର?
ଯେତେବେଳେ ମେଡ଼ିକାଲରେ ମୁଁ ମରଣ ସହିତ ସଂଘର୍ଷ କରୁଥିଲି, ତାଠୁ ଏ କଷ୍ଟ କିଛି ନୁହଁ। ସେ କଷ୍ଟ ମୁଁ ଅନୁଭବ କରିଛି। ସେ ପ୍ରତି ସେକେଣ୍ଡରେ ମୋତେ ଲାଗୁଥିଲା କି ମୁଁ ମରୁ ମରୁ ବଞ୍ଚୁଛି। ତ ସେଇଥିପାଇଁ ମୁଁ ଆଜି ନ୍ୟାୟ ଦାବିରେ ବସିଛି। ଯେତେ କଷ୍ଟ ସହିବାକୁ ପଡ଼ିବ ମୁଁ ସହିବି। ଦେଖନ୍ତୁ, ଗୋଟେ ମହିଳା ପ୍ରତିନିଧି, ଗୋଟେ ଝିଅଟେ ମୁଁ ଯଦି ମୋ ପଞ୍ଚାୟତର ହକ୍ ପାଇଁ ଯାଇକି ମୁଁ ସେଠି ନିର୍ଯାତନାର ଶିକାର ହେଉଛି, ମିଛ କେସ୍ରେ ମୋତେ ଫସେଇ ଦିଆଯାଉଛି, ପୋଲିସ ଲଗେଇକି ମୋତେ ମାଡ଼ ମରାଯାଉଛି, ମୁଁ ଯେତେବେଳେ ସୁରକ୍ଷା ପାଇଁ ରାଜ ରାସ୍ତାରେ ଆସି ବସିଛି, ସାଧାରଣ ମହିଳାମାନେ ଏଠି କେତେ ସୁରକ୍ଷିତ? କେଉଁଠି ନା କେଉଁଠି ସେମାନଙ୍କୁ ବହୁତ ଚାପ ପଡ଼ୁଥିବ, ବହୁତ ଡରା ହେଉଥିବ, ଧମକା ହେଉଥିବ, ଯାହାଫଳରେ ଭଏସ୍ ଆଗକୁ ଆସିପାରୁନଥିବ। କିନ୍ତୁ ମୁଁ ଲଢ଼ିଛି, ଲଢ଼ିବି, ଆଗକୁ ମଧ୍ୟ ଏମିତି ଲଢ଼ି ଚାଲିବି।
ବିରୋଧୀ କହୁଛନ୍ତି ଚାମେଲି ରାଜନୈତିକ କିଛି ଫାଇଦା ପାଇଁ ଏ ପ୍ରକାର ପ୍ଲାନ୍ କରିକି ଏମିତି ଅନଶନ।
ବିରୋଧୀମାନଙ୍କୁ କହୁନାହାନ୍ତି ଆସିକି 50 ଘଣ୍ଟା ଉପାସରେ ବସିବେ, ତାପରେ ମୁଁ କହିବି କ'ଣ କରିବେ କ'ଣ ନ କରିବେ। ସେମାନଙ୍କୁ କୁହନ୍ତୁ ଆସି ବସନ୍ତୁ ମୋ ସାଙ୍ଗରେ, ସେମାନେ ବି ରାଜନୈତିକ ରୁଟି ସେକନ୍ତୁ। ଯଦି ଭୋକ ଉପାସରେ ରାଜନୀତି କରାଯାଆନ୍ତା ତାହେଲେ ସେମାନେ ଆସି କରନ୍ତୁ, ମୁଁ ମନା କରୁନି।
କୁହାଯାଉଛି ଆପଣ ବିଧାୟକ ହୁଅନ୍ତୁ କିମ୍ବା ବିଡ଼ିଓ ହୁଅନ୍ତୁ କିମ୍ବା ଆପଣଙ୍କର ପୋଲିସ ଅଧିକାରୀ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ଯେଉଁ ଆଲିଗେସନ ଆଣିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ ଚାହୁଁଛନ୍ତି ନା ଆଉ କ'ଣ ଚାହୁଁଛନ୍ତି?
ଯେଉଁ ଆଇଆଇସି ରହିଲେ, ଯେଉଁ ବିଡ଼ିଓ ରହିଲେ, ବିଡ଼ିଓ ହେଉଛନ୍ତି ୟାର ମୁଖ୍ୟ ଖଳନାୟକ। ଯେତେବେଳେ ବ୍ଲକ ଡେଭଲପମେଣ୍ଟ ଅଫିସ ଆମେ ଯାଉଛୁ, ଆମେ କାହିଁ ଯାଉଛୁ? ଆମେ କ'ଣ ସେଠି ଗୁଲି ଖଟି କରିବାକୁ ଯାଉଛୁ? ଆମେ ଆମ ପଞ୍ଚାୟତ ସମସ୍ୟା ନେଇକି ଯାଉଛୁ। ଆମେ ପଞ୍ଚାୟତ ସମସ୍ୟା ନେଇକି ଆପଣଙ୍କ ପାଖକୁ ଯାଉଛୁ। ଆପଣ ଯଦି ସମାଧାନ ନ କରିପାରୁଛନ୍ତି, ଆମ ନାଁରେ ଓଲଟା କେସ୍ ଦେବେ। ଗୋଟେ ସରପଞ୍ଚ ଆମକୁ ମିସବିହେଭ୍ କଲା, ପୋଲିସ ଡକେଇକିରି ସେଠି ଆମ ନାଁରେ ମିଛରେ କେସ୍ ଦେଉଛନ୍ତି, ପୋଲିସ ସେଠି କେସ୍ ଏଣ୍ଟ୍ରି କରୁଛି, ଆମକୁ ସରପଞ୍ଚ କାମୁଡ଼ି ଦେଲା, ଆମକୁ ଥାନାରେ ବମ୍ ପକେଇକି ଥାନା ଉଡ଼େଇ ଦେବ ବୋଲି ଧମକ ଦେଲା। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ସାରା ଓଡ଼ିଶାବାସୀ ବୋକା ନାହାନ୍ତି। ସମସ୍ତେ ଯେଉଁ ଭିଡ଼ିଓ ଦେଖିଛନ୍ତି, ଭିଡ଼ିଓ ମାଧ୍ୟମରେ କ୍ଲିଅର ହେଇସାରିଛି କିଏ କ'ଣ କରୁଛି କିଏ ନାହିଁ। ତ ଏଠି ଇନଭେଷ୍ଟିଗେସନର ବି କିଛି ଆବଶ୍ୟକ ନାହିଁ। ଯେଉଁ ବିଡ଼ିଓ ଆଇଆଇସି ରହିଲେ, ସେମାନଙ୍କ କତିରୁ ଲୋକ କ'ଣ ଆଶା କରିବେ? ନିର୍ଯାତନା ହିଁ ଆଶା କରିବେ। ତ ସେମାନଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ଏଇଟା ମୋର ଦାବି ରହୁଛି।